ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ସବୁ ବିପଦ ଟଳିଯିବା ସମୟରେ ସେତିକିବେଳେ କାମିନୀ ଅଗସ୍ତି କହିବେ କି, ହଉ ହଉ, ଯାହା ସବୁ ଘଟିଗଲା ସେଟା ପଛ ପକେଇ ସମସ୍ତେ ଏଥର ଘରକୁ ଚାଲ। ଆଉ ଠିକ୍ ସେତିକିବେଳେ ଯାଉଥିବା ସମୟରେ ଏପଟେ ମୁକ୍ତି କହିବେ କି, ରୁହ, ମୋର ତୁମ ସହିତ ଟିକେ କିଛି କଥା ଅଛି। ଏପଟେ ମୁକ୍ତି କହିବେ କି, ଚିକି, ଇଏ ସବୁ ଘଟଣା ଯିଏ ଘଟେଇଛି ସେ ତାକୁ ମୁଁ ଚିହ୍ନିଛି ବହୁତ ଭଲ ଭାବରେ। ଏପଟେ ଚିକି ପୁରା କନଫ୍ୟୁଜରେ ପଡ଼ିଯାଏ। ଆଉ ଏପଟେ ମୁକ୍ତି କହିବେ କି, ତମେ ଚିନ୍ତା କରନି, ତମେ ତମ ଆରାମସେ ଯାଅ। ଆଉ ତାର ଯାହା ସବୁ ଯୋଜନା ଥିଲା ସବୁ ବିଫଳ ହେଇଗଲା। ଏମିତି କହି ସମସ୍ତେ ଘରକୁ ଆସନ୍ତି। ଆଉ ବ୍ରେକଫାଷ୍ଟ ଟାଇମ୍ରେ ସମସ୍ତେ ଟିର ମଜା ନେଉଥିବା ସମୟରେ କାମିନୀ ଅଗସ୍ତିଙ୍କ ମନ ଟିକେ ଭଲ ନଥାଏ ଆଉ ସମସ୍ତେ ଚିନ୍ତାରେ ଥାଏ। ଏପଟେ ଯଶୋଦା ହେରିକା ମଧ୍ୟ ଆଉ ସେଇ କଥାକୁ ବାରମ୍ବାର ପୁରୁଣା କଥାକୁ ଦୋହରାନ୍ତି। ଏପଟେ ଯଶୋଦା କହିବେ କି, ମା, କାଲି ଯେଉଁ ଘଟଣା ଘଟିଲା ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଏପଟେ ସୁଗନ୍ଧା କହିବେ କି, ମୋତେ ବି ସେଇଆ ଲାଗୁଛି ମା, ଏମିତି କ'ଣ ହେଇଗଲା? କିନ୍ତୁ କାମିନୀ ଅଗସ୍ତି ପୁରା ନୀରବ ହେଇକି ତାଙ୍କର ଯେମିତି ଠାଣି ଦେଖାନ୍ତି ସେଇ ଟାଇପ୍ର। ସୁଗନ୍ଧା କହିବେ କି, ଏମିତି କିଏ କରିପାରେ ଆଉ କିଏ ଆମର ପୁଣି ଶତ୍ରୁ ହେଇପାରେ? କିନ୍ତୁ ଚିକି ପୁରା ନୀରବ ହେଇଥାଏ। ଚିକି କହିବ, ଚିକି ମୁହଁକୁ ଦେଖିକି ରାମ କହିବେ କି, ଚିକି, କ'ଣ ହେଇଛି? ତମେ କ'ଣ ପାଇଁକା ମୁହଁ ଶୁଖେଇଛ? ଏପଟେ ଚିକି କହିବେ କି, ହେଲେ ଷ୍ଟୁପିଡ଼ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, ତମେ ଯେଉଁ କହୁଛ କି ତମ ଫ୍ଲାଇଂ କିସ୍ ତମର ତାର ଶତ୍ରୁ ନା, ସିଏ ମୋତେ ଲାଗୁନି ସିଏ ଏ କାମ ଏତେ ବଡ଼ କାମ କରିବ ବୋଲି। ଆରେ ସିଏ କ'ଣ ପାଇଁକି ଏମିତି କାମ ପ୍ଲାନ୍ ଯୋଜନାବଦ୍ଧ ଯେମିତି ମାନେ ପ୍ରତିଶୋଧ ଆଉ ଘୃଣାରେ ଭରି ରହିଥିବା ସେଇ ଘଟଣା ଘଟେଇପାରେ ପୁଣି ଆମ ପରିବାର ସହିତ? ମୋତେ ସିଏ ଲାଗୁନି, ମୋତେ ଅଲଗା କେହି ଲାଗୁଛି। ଠିକ୍ ଚିକି ମୁହଁରୁ ଛଡ଼େଇ ନେଲା ଭଳିଆ ମଧ୍ୟ ଏପଟେ ସୁଗନ୍ଧା ଯଶୋଦା କହିବେ କି, ନିଶା। ଆଉ ନିଶା ତାର ପ୍ରତିଶୋଧ ନିଆଁରେ ପୁଣି ଜଳୁଥାଏ ଆଉ ଜଳିକି ପୁଣି ଅଗସ୍ତି ପରିବାରକୁ ପୁଣି ଟାର୍ଗେଟ୍ ରଖିଥାଏ। ଏପଟେ ପୁଣି ଏପଟେ ସମସ୍ତେ ପରିବାର ସେଇ କଥା ହେଉଥିବେ, କାମିନୀ ଅଗସ୍ତି କହିବେ କି, ସେ କଥା ସବୁ ବନ୍ଦ କର। ପୁଣି ଏପଟେ ଲକ୍ଷ୍ମୀ କହିବେ କି, ହେଲେ ଭାଉଜ, ତମେ ପୁଣି ସେଇ କଥା କହିଲ, ତମେ ପା କହୁଥିଲ ଆଉ ସେମିତି କିଛି ବି ହେବନି, ପୁଣି ସେଇ କଥାକୁ ପୁଣି କହୁଛ। ଏପଟେ ଚିକି ପୁରା ଚୁପ୍ ରୁହନ୍ତି। ରାମ କହିବେ କି, ମୋତେ ବି ସେଇଆ ଲାଗୁଛି, ଏମିତି କିଏ କରିପାରେ? ଏମିତି ରାମ ମଧ୍ୟ, ରାମ ଆଉ ଚିକି ସେଇ ଚିନ୍ତାରେ ମଧ୍ୟ ପଡ଼ିପାରନ୍ତି। ଏପଟେ ନିଧି କହିବେ କି, ଓହୋ ଭାଇ ଭାଉଜ, ସେ କଥା ଛାଡ଼ ନା, ଆଉ ସେଗୁଡ଼ାକ ନ ମନେ ପକେଇକି ଯେଉଁଠି ଆମର ସୁନ୍ଦିରା ଜେଜେମା ଥିବ ନା, ସେଠି ଏମିତି କିଛି ଘଟଣା ଘଟିପାରିବ କି? ଜେଜେମାକୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରେ। ଏପଟେ ନିଶା ପ୍ରତିଶୋଧ ନିଆଁରେ ପୁରା ଗୋଟି ଗୋଟି ହେଇକି ପୁରା ଜଳୁଥାଏ। ସୋ ଦର୍ଶକ ବନ୍ଧୁ, ନିଶା କ'ଣ ପୁଣି ଥରେ ଅଗସ୍ତ୍ୟ ପରିବାର ଫେରିକି ପୁଣି ପ୍ରତିଶୋଧ ନେବାକୁ ଚେଷ୍ଟା କରିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।